ମୁଖ୍ୟମନ୍ତ୍ରୀଙ୍କୁ କିଏ ଯାଚିଥିଲା ମନ୍ତ୍ରୀପଦ ଆଉ କିଏ କହୁଥିଲା ଖଣି ଲିଜ୍ ଦେବା ପାଇଁ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ପରେ ଜୋର ଧରିଲା ଚର୍ଚ୍ଚା। ରବିବାର କେନ୍ଦୁଝରରେ ପୂର୍ବ ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ଯେଉଁମାନେ ନିଜକୁ କ୍ରୀତଦାସ ବୋଲାଉଥିଲେ, ସେତେବେଳେ ସେମାନେ ତାଙ୍କୁ ମନ୍ତ୍ରୀ ପଦ ଯାଚିବା ସହ ଖଣି ଲିଜ୍ ଦେବାକୁ ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ସେ ସେମାନଙ୍କ ପ୍ରଲୋଭନରେ ପଡ଼ିନଥିଲେ। ଏହି ଖଣି ଲୁଟେରାଙ୍କୁ ଜେଲରେ ପୁରାଇବାକୁ ଝାରପଡ଼ା ଏବଂ କେନ୍ଦୁଝର ଜେଲ୍ ପ୍ରସ୍ତୁତ ହୋଇ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାର ଜବାବ ରଖିଛି ବିଜେଡି। କହିଛି, ମୁଖ୍ୟମନ୍ତ୍ରୀ ନିଜ ପଦର ଗରିମା ରକ୍ଷା କରନ୍ତୁ। ସେ ବିରୋଧୀ ଦଳରେ ଥିବାବେଳେ କାହିଁକି ଏକଥା କହୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ପ୍ରତାପ ଦେବ।
କେନ୍ଦୁଝରକୁ ଲୁଟ୍ କରାହଉଥିଲା, ଲୁଟ୍ କରାହଉଥିଲା କି ନାଇଁ ଭାଇମାନେ? ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା।
କେନ୍ଦୁଝର ଗସ୍ତ ସମୟରେ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ବୟାନ ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ସିଧାସଳଖ କାହାର ନାଁ ନେଇନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜେଡି ସରକାର ଆଡ଼କୁ ଇଙ୍ଗିତ କରି ଏକଥା କହିଛନ୍ତି। କହିଥିଲେ, ନିଜକୁ କ୍ରୀତଦାସ ବୋଲାଉଥିବା ଲୋକେ ମୋତେ ନିଜ ସପକ୍ଷକୁ ଆଣିବା ପାଇଁ ଉଦ୍ୟମ କରିଥିଲେ, ମୋତେ ମନ୍ତ୍ରୀ ପଦ ଓ ଖଣି ଦେବାର ଲୋଭ ଦେଖାଇଥିଲେ। ଏବେ ଖଣି ଲୁଟେରାମାନଙ୍କୁ ଜେଲ୍ ଯିବାକୁ ହେବ।
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ।
ମୁଖ୍ୟମନ୍ତ୍ରୀଙ୍କୁ କିଏ ଯାଚୁଥିଲା ମନ୍ତ୍ରୀପଦ, କିଏ ଓ କାହିଁକି କହିଥିଲେ ଖଣି ଲିଜ୍ ଦେବାକୁ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୟାନ ପରେ ଜୋର ଧରିଛି ଚର୍ଚ୍ଚା। ସେପଟେ ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସରକାରୀ ଦଳ ପକ୍ଷରୁ ଯଦି ତାଙ୍କୁ ମନ୍ତ୍ରୀପଦ ଓ ଖଣି ଯଚାଯାଇଥିଲା ବୋଲି କହୁଛନ୍ତି, ତାହା ଦୁର୍ଭାଗ୍ୟଜନକ। ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କାହିଁକି କହିଲେନି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ। ଏବଂ ସେ ଉକ୍ତି ଦେବା ପୂର୍ବରୁ ସେ ଚିନ୍ତା କରିବା ଉଚିତ କି କିଛି ନହେଲେ ବି ତାଙ୍କ ପଦମର୍ଯ୍ୟାଦାକୁ ସେ ବଞ୍ଚାଇ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯଦି ସେ କହୁଛନ୍ତି ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, କାହିଁ ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ? ସେ ଚାହିଁଥିଲେ କେସ୍ କରିପାରିଥାନ୍ତେ, ଚାହିଁଥିଲେ ଗଣମାଧ୍ୟମରେ ଉକ୍ତି ରଖିପାରିଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା କହିବା କେତେ ଦୂର ତାଙ୍କୁ ସାଜୁଛି, ସେ ନିଜକୁ ନିଜେ ପଚାରିବା ଉଚିତ।
ଏହା ପୂର୍ବରୁ ମୋହନ ମାଝୀ 15 ବର୍ଷ ଧରି ବିଧାୟକ ରହିଛନ୍ତି ଏବଂ କେନ୍ଦୁଝର ହେଉଛି ଖଣି ଖାଦାନରେ ଭରପୁର ଥିବା ଜିଲ୍ଲା। ଆଉ ସେହି ଜିଲ୍ଲାରୁ ଜିତି ଆସିଥିଲେ ମୋହନ ମାଝୀ ଏବଂ ଖଣି ପ୍ରସଙ୍ଗରେ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରୁଥିଲେ। ମୁଖ୍ୟମନ୍ତ୍ରୀ କହୁଥିବା କଥା ଯଦି ସତ ହୋଇଥାଏ, ତାହା ସାଂଘାତିକ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।